Guys, welcome to my new vlog. New ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଚାହୁଁଛନ୍ତି ଯେକୌଣସି ଗୋଟେ ମେସିନ୍ଟା ନେଇକି ଚାରି ପାଞ୍ଚ ପ୍ରକାର କାମ, ମଲ୍ଟିପୁଲ୍ ଚଏସ୍ରେ କାମ କରିବାକୁ ଯଦି ଚାଷୀ ଭାଇମାନେ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଏଇ ମେସିନ୍ଟା ନେଇଯାଆନ୍ତୁ। ଫୋର୍ ଷ୍ଟ୍ରୋକ୍ ବ୍ରସ୍ କଟର, ସନ୍ ଆଗ୍ରୋର four stroke backpack brush cutter. ଏଇ ମେସିନ୍ରେ ଏତେ ପ୍ରକାର କାମ କରିବେ, ଆପଣମାନେ ବିଶ୍ୱାସ ହିଁ କରିପାରୁନଥିବେ। ଆଉ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ଅନୁଶ୍ରୀ ଏଗ୍ରିମାର୍ଟ, ଅଡ଼ଶପୁର। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସହିତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଚ୍ୟାନେଲ ତରଫରୁ ଆପଣଙ୍କୁ ଡିସକାଉଣ୍ଟ ବି ମିଳିବ। ଏଇ ବ୍ରସ୍ କଟର ଅନେକ ସାରା ଫାଇଦା ବି ଅଛି। 35 CC ରହୁଛି। ଆପଣମାନଙ୍କୁ ମିନିମମ୍ ଘଣ୍ଟାକୁ 600 700 ML ତେଲ ଖାଇବ। ତେଲ ଭିତରେ ବହୁତ ସାରା ଫାଇଦା ମିଳିପାରିବ। ଯଦି ଆପଣମାନେ ଚାହାନ୍ତି ବି ନେବା ପାଇଁ, କମେଣ୍ଟ କରନ୍ତୁ, ଆପଣଙ୍କୁ ଭଡ଼ାରେ ବି ଦିଆଯାଉଛି ଏ ମେସିନ୍। ଆମେ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମର ଅନବକ୍ସିଂ ଚାଲିଛି। ଟୁଲ୍ ତା ରଡ଼୍, ବ୍ରସ୍ କଟରର ଏବେ ରଡ଼୍ଟା ଯାଉଛି। ମାନେ ପ୍ୟାକିଂଟା କେଉଁ ଟାଇପ୍ର ହେଇଛି ଟିକେ ଦେଖନ୍ତୁ। ମାନେ ଗୋଟେ ବ୍ରସ୍ କଟର କେତେବେଳେ କ'ଣ ନ ହେବା ପାଇଁ ପ୍ୟାକିଂଟା ବହୁତ ଭଲ ଭାବେ କରାହେଇଛି। ସନ୍ ଆଗ୍ରୋର 35 CC brush cutter. ବର୍ତ୍ତମାନ ଆମର ଦେଖେଇଦେବା ଆମର ଖୋଳରେ କ'ଣ କ'ଣ ସବୁ ରହୁଛି। ପ୍ରଥମେ engine, rod, body guard, protector, handle grip ଆଉ 80ଟି blade, 3T blade, tap and go tool box. Price ରହୁଛି 21,000। ୱେଟ୍ ରହୁଛି 7 କେଜି 800 ଗ୍ରାମ ଡାଇମେନସନ୍ ରହୁଛି। ଗୋଟେ ବ୍ରସ୍ କଟରଟା ଆମର ଏବେ ଓପନ୍ କରିଦେବା, ଦେଖିବା ତା ଭିତରେ କ'ଣ କ'ଣ ଟୁଲ୍ କିଟ୍ ରହୁଛି, କ'ଣ କ'ଣ ରହୁଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଟିକେ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କର ଖୋଲା ହେଇଯାଇଛି, ଦେଖିବା। ଇଏ ରହୁଛି ଆପଣଙ୍କର ଇଞ୍ଜିନ୍ ଅଏଲ୍ ବା ଅଏଲ୍ ପକାଇବା ପାଇଁ କାହାଳି। ଏଇଟା ହେଉଛି ମାପିବା ପାଇଁ ଅଏଲ୍ କେତେ, 10 ଗ୍ରାମ, 20 ଗ୍ରାମ, 30 ଗ୍ରାମ, 40 ଗ୍ରାମ, 50 ଗ୍ରାମ ଏମିତି ଅଛି। ଏଇଟା ହେଉଛି ହ୍ୟାଣ୍ଡେଲ୍ ଗ୍ରିପ୍, ତାର ଆଡ଼ଜଷ୍ଟମେଣ୍ଟ ବି ହେଇପାରିବ। ଏଇଟା ହେଉଛି ଆପଣଙ୍କର ସେଫ୍ଟି। ତା ହ୍ୟାଣ୍ଡେଲ୍ ଯେକୌଣସି ଘାସ ଫାସ କଟାକଟି କରୁ ନ ଛିଟିକିବା ପାଇଁ ତା ଆଗରେ ଲାଗିବ। ଏଇଟା ହେଉଛି ମାନୁଆଲ୍ କିଟ୍ ବହି। ଏଇ ବହିରେ ସବୁ ପ୍ରକାର ଅଛି, ଆପଣମାନେ ଦେଖିକି ବି ୟୁଜ୍ କରିପାରିବେ, ନହେଲେ ଆସିକି ଫିଟର ଆସିକି ଆପଣଙ୍କ ଘରେ ବି ଫିଟିଂ କରିକି ଯାଇପାରିବେ। ମେନ୍ ଆସିଗଲା ଏଇଟା ବ୍ରସ୍ କଟର ଲାଇନର, ଯେଉଁଟାକି ଘାସ କାଟିବା ପାଇଁ ଆଡ଼ଜଷ୍ଟେବୁଲ୍ ରହୁଛି। ଲାଇନର ଆପଣମାନେ ବଡ଼ କରିପାରିବେ, ଛୋଟ କରିପାରିବେ, ଆଡ଼ଜଷ୍ଟେବୁଲ୍ ରହୁଛି। ଫାଇନାଲ୍ ଏବେ ଦେଖିପାରୁଥିବେ ଫୋର୍ ଷ୍ଟ୍ରୋକ୍ର ବ୍ରସ୍ କଟର, ସନ୍ ଆଗ୍ରୋର ଫୋର୍ ଷ୍ଟ୍ରୋକ୍ ହେଉଛି। ଏଇଟା ହେଉଛି ତାର ହ୍ୟାଣ୍ଡେଲ୍ ଗ୍ରିପ୍। ବର୍ତ୍ତମାନ ମେକାନିକାଲ ଭାଇ ଆମର ଆସିଯାଇଛନ୍ତି ବ୍ରସ୍ କଟରର ଫିଟିଂ କରିବା ପାଇଁ। ଆପଣଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଥିବ କି ବ୍ରସ୍ କଟର ତ ଆମେ ସବୁ ଜାଗାରେ ମିଳିଯିବ, ମେନ୍ ହେଉଛି ତା ସର୍ଭିସଟା କେମିତି ପାଇପାରିବେ। ଆପଣଙ୍କୁ 6 ମାସର ୱାରେଣ୍ଟି ଦିଆହେଉଛି ଆଉ ସର୍ଭିସଟା ଆର ଭଲ ରହୁଛି। ଆପଣ କିଛି କୁଆଡ଼େ ଯିବାର ନାହିଁ, ଗୋଟେ କଲ୍ କରିବେ, ମେକାନିକାଲ ଯାଇ ଆପଣଙ୍କ ଘରେ ଯାଇକି ସଜାଡ଼ିକି ଆସିପାରିବେ। ଦେଖିପାରୁଥିବେ, ମେକାନିକ ଭାଇ ଆସିକି ଆମର ଏବେ ଫିଟିଂ ଚାଲିଛି। ଏବେ ଆମର କନେକ୍ଟ ହେଇଯାଇଛି। ଏଇଟା ଏକ୍ସିଲେଟର ତାରଟା ଯେଉଁ, ସେଇଟା ଏବେ କନେକ୍ଟ ହେବ। ଦେଖୁଥିବେ, ଏକ୍ସିଲେଟର ତାର ଏଇଟା ରହୁଛି। ସେ ଯେଉଁ ନଟ୍ଟା ଦେଖିପାରୁଥିବେ, ସେଇଥିରେ ହିଁ ଲାଗିବ ଏଇଟା। ଏବେ ଲଗା ଚାଲିଛି, ବହୁତ ଟିକେ ଏପଟ ସେପଟ ହେଉଛି। ଫାଇନାଲ୍ ଏବେ ଲାଗି ଯାଇଛି, ଲାଗିଗଲା। ଦେଖିବେ, ଏଇଟା ହେଉଛି ତାର ଗ୍ରିପ୍ଟା, ଯେଉଁ ଘାସ ଯେଉଁ କଟା ହୁଏ, ଏଇଟା ଫ୍ରଣ୍ଟରେ ଲାଗେ। ଏଇଟା ଲାଇନ୍ ରହୁଛି। ଆପଣଙ୍କର ଯଦି ଚାହୁଁଛନ୍ତି ଆଉ ଗୋଟେ ବଡ଼ ଜିନିଷ କ'ଣ କଟାକଟି କରିବା ପାଇଁ, ଯେମିତିକି ଖରିମୂଳ, ବୁଦାମୂଳ, ବଡ଼ ବଡ଼ ଗଛ ଏ ଡାଙ୍ଗ, ତା ପାଇଁ ଗୋଟେ 3T ର ବ୍ଲେଡ଼ ଗୋଟେ ଆଉଛି। ସେ ପୁରା ଆପଣଙ୍କୁ କିଛି କରିବାରେ ଲଗେଇଦେଲେ ପୁରା ସବୁ ପୋଛି କାଟିଦେବ। ବର୍ତ୍ତମାନ ଏବେ ସେଫ୍ଟି ଟୁଲ୍ଟା ଏବେ ଦେଖୁଥିବେ ଫିଟିଂ ଚାଲିଛି। ଏହାର ସେଫ୍ଟି ଏଇଟା ହ୍ୟାଣ୍ଡେଲ୍ ଗ୍ରିପ୍ ଆସିଗଲା। ଏବେ ହ୍ୟାଣ୍ଡେଲ୍ ଲାଗିବ। ଆପଣ ଏଇଟା ଆଡ଼ଜଷ୍ଟମେଣ୍ଟ ବି କରିପାରିବେ, ଆପଣଙ୍କ ହିସାବରେ ହ୍ୟାଣ୍ଡେଲଟା ଆଗକୁ ଆଡ଼ଜଷ୍ଟମେଣ୍ଟ କରିପାରିବେ। ବର୍ତ୍ତମାନ ଆମର ଏବେ ଫିଟିଂ ଚାଲିଛି। ନଟ୍ ଚାରିଟି ଟାଇଟ୍ ହେଇଗଲା ପରେ ଫିଟିଂ ହେଇଯିବ। ଦେଖିପାରୁଥିବେ, ବର୍ତ୍ତମାନ ନଟ୍ ଆମର ଫିଟିଂ ଚାଲିଛି। ଆଉ ଆପଣମାନଙ୍କର ଯଦି କମ୍ ପ୍ରାଇସ୍ରେ ଚାହୁଁଛନ୍ତି ନେବା ପାଇଁ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ବା ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କୁ ଦିଆହେଇଯିବ, ଯୋଗାଯୋଗ କରି ନେଇପାରିବେ। ସନ୍ ଆଗ୍ରୋ ବ୍ରସ୍ କଟର 35। ଏବେ ଦେଖିବେ, ଆମର ଇଞ୍ଜିନ୍ ଅଏଲ୍ଟା ପଡ଼ିବ। ଇଞ୍ଜିନ୍ ଅଏଲ୍ କେତେ ML ପଡ଼ିବ? 200ରୁ 250 ML। ପ୍ରତ୍ୟେକ 10 ଘଣ୍ଟାରେ ଥରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ତାପରେ ଏବେ ପଡ଼ିଯିବ ଇଞ୍ଜିନ୍ ଅଏଲ୍ ପକା ଆମର ଏବେ ସରିଯାଇଛି। ଦେଖିପାରୁଥିବେ, ଫୋର୍ ଷ୍ଟ୍ରୋକ୍ର ଇଞ୍ଜିନ୍ ଅଏଲ୍। ତାପରେ ପେଟ୍ରୋଲ ପଡ଼ିବ। ପେଟ୍ରୋଲ 600 MLର ଟାଙ୍କିଟା ରହୁଛି। 6 ଘଣ୍ଟାକୁ ଆପଣଙ୍କର ପାଖାପାଖି 500ରୁ 600 ML ଖାଇବ ପେଟ୍ରୋଲ। ଦେଖିପାରୁଥିବେ, ପେଟ୍ରୋଲ ଆମର ପକାଇବା। ପେଟ୍ରୋଲ ପକାଇ ସାରିଲା ପରେ ଟିକେ ଷ୍ଟାର୍ଟ କରି ଦେଖେଇଦେବା ଆପଣମାନଙ୍କୁ ଡେମୋ।
ଯଦି ଚାହୁଁଛନ୍ତି ଟିକେ ଦେଖିଦିଅନ୍ତୁ। ପେଟ୍ରୋଲ ଆମର ଏବେ ଚାଲିଛି 500ରୁ 600 ml ଭିତରେ ଟାଙ୍କିଟାର କାପାସିଟି ରହୁଛି। ଆଉ ପେଟ୍ରୋଲ ଆମେ ଏବେ ଭର୍ତ୍ତି କରାଯାଇଯାଇଛି। ତାପରେ ଗୋଟେ ଛୋଟ ପୁସ୍ ବଟମ୍ ରହୁଛି, କାହିଁକିନା ଏୟାରଟା ଯେଉଁ ଦେଖିବେ, ପୁସ୍ ବଟମ୍ ଏୟାରଟା ଏଇ ପାଇପ୍ରେ ଦେଖନ୍ତୁ ଯାଉଛି, ପେଟ୍ରୋଲ ଉପରକୁ ଯାଉଛି, ଏୟାର ବି ଯାଉଛି। ବର୍ତ୍ତମାନ ଉଠି ଯାଇଛି, ଆଉ ଟିକେ ଏୟାର ରହିଛି। ଏଇଟା ହେଉଛି ଆଉ ଆପଣଙ୍କର ଏଇଟା ଇଏ ଚୋକ୍ ଦେଖିପାରୁଥିବେ ଆପଣଙ୍କର। ଏବେ ଆମର ଷ୍ଟାର୍ଟ ମରା ହେଉଛି, ଫାଇନାଲ୍ ଷ୍ଟାର୍ଟ ଆମର ହେଇଯାଇଛି। ଚୋକଟା ତଳକୁ ଦିଆଯାଇଛି। ଷ୍ଟାର୍ଟ ଯେତେବେଳେ ମାରିବେ, ପ୍ରଥମେ ହେଉଛି ଉପରକୁ, ଷ୍ଟାର୍ଟ ହେଇଗଲା ପରେ ଚୋକଟା ତଳକୁ କରିଦେବେ। ଦେଖିପାରୁଥିବେ, ଆମର ଏବେ ଷ୍ଟାର୍ଟ ହେଇଯାଇଛି, ଚୋକ୍ ବି ତଳକୁ ଦିଆଯାଇଛି। ଏବେ ଚୋକଟା ମିଡ଼ିଲ୍ ପଏଣ୍ଟରେ ଗଲା, ଆଡ଼ଜଷ୍ଟମେଣ୍ଟ କରାହେଇଛି ଟିକେ, ମାନେ ପାୱାରଟା ଟିକେ ଆସିବ ଆଉ 1 ଲିଟର, ଆଉ ତେଲ ବି କମ୍ ଖାଇବ ତଳକୁ ଦେଲେ। ଆଉ ଦେଖୁଥିବେ ଲାଇଲନ୍ଟା କେତେ ସ୍ପିଡ଼ରେ ବୁଲୁଛି, 1000 RPMରେ ଆପଣଙ୍କର ବୁଲୁଛି। ଏବେ ଆସନ୍ତୁ ଦେଖିଦେବା, ଆପଣଙ୍କର ଡେମୋ ଟିକେ ଦେଖିଦେବା, ଘାସ କେମିତି କ'ଣ କଟାକଟି ହେଉଛି। ଆଉ ଡେରି କରିବାନି, ଆସନ୍ତୁ ଟିକେ ଦେଖିଦେବା। ଦେଖିପାରୁଥିବେ କି ଆମର ଏବେ ଷ୍ଟାର୍ଟ ହେଇଯାଇଛି ଘାସ କଟା। ଦେଖିପାରୁଥିବେ କେବଳ ଟାଇପ୍ର କଟାକଟି ଚାଲିଛି। ଗୋଟେ ଦେଖିବ, ଏଠି ଗୋଟେ ଦଉଡ଼ି ଟାଇପ୍ ହେଲା, ତାକୁ ଘୁରେଇ କାଟି ଦେଇଛି, ଘୁରେଇ ଦେଇଛି। ଦେଖିପାରୁଥିବେ କି ଟାଇପ୍ର ଆପଣମାନେ ଦେଖୁଥିବେ, ଘାସକୁ ପୁରା ଗୁଣ୍ଡ କରି କାଟୁଛି, ଦେଖିପାରୁଥିବେ। ଏପଟେ ଆସନ୍ତୁ ଟିକେ ଦେଖିଦେବା, ପୁରା ଆହୁରି ପତଳା କରି ଘାସ କେମିତି କଟା ହେଉଛି, ସୁର ସୁର ହିଁ କାଟୁଛି ପୁରା। ଆପଣମାନେ ନେଇପାରିବେ। ଦେଖନ୍ତୁ, ଯଦି ଘାସ ଫାସ, କଲରା ବିଲ, ବୋଧି ବିଲ, ପୋଟଳ ବିଲ ଏ ଚାହୁଁଛନ୍ତି ବାଡ଼ି ମାନଙ୍କରେ କଟାକଟି କରିବାକୁ, ବାଡ଼ି ସଫା କରିବା ପାଇଁ ପୁରା ଆସାନ ହେଇଛି, ପୁରା ଇଜିରେ କାମ କରିପାରିବେ। କି ଆପଣଙ୍କୁ ହଇରାଣ କିଛି ହେବାର ନାହିଁ। କାନ୍ଧ ପଟରେ କାନ୍ଧେଇଲେ, ଆରାମରେ ଷ୍ଟାର୍ଟ ମାରିଲେ, ସଫା କଲେ। ଲିଟରେ ତେଲରେ ଜାଣିବ ଆପଣଙ୍କର ମିନିମମ୍ 1.5 ଘଣ୍ଟା ବାଗିଆ ଇଏ କାମ କରିବ। ଦେଖିପାରୁଥିବେ, ବାରିଘର ସଫା କରିବା ପାଇଁ ବି ବହୁତ ବଢ଼ିଆ ହେଇଛି, ଟେନସନ୍ ନାହିଁ ଆପଣଙ୍କୁ। ଦେଖିପାରୁଥିବେ କିଭଳି କଟା ଚାଲିଛି, ଭାଇ ଆମର କାଟୁଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି ଏଇ ମେସିନ୍ଟାକୁ, କମେଣ୍ଟ କରନ୍ତୁ। ତଳେ ଦିଆଯାଇଥିବା ନମ୍ବରରେ ବି ଆପଣ କଣ୍ଟାକ୍ଟ କରିପାରିବେ। ଏଇ ମେସିନ୍ ଆପଣମାନଙ୍କୁ ଭଡ଼ାରେ ବି ଦିଆଯାଉଛି। ଯଦି ଆପଣ ଚାହାନ୍ତି ଆପଣଙ୍କ ବାରିଘର କିଛି ଯେକୌଣସି ସଫାସଫି କରିବାକୁ ବି କଣ୍ଟାକ୍ଟ କରନ୍ତୁ, ମେସିନ୍ ବି ଆଭେଲେବୁଲ୍ ଅଛି। ଯଦି ଆଉଛନ୍ତି ପାୱାର ଟେଲର ନେବା ପାଇଁ, ପାୱାର ଟେଲର ବି ଆଭେଲେବୁଲ୍।